ଗ୍ୟାଙ୍ଗକୁ ପୋଲିସ ଆଜି ଗିରଫ କରିଛି, ତ କ'ଣ କହିବେ ସାର୍? କ'ଣ ସୂଚନା ଅଛି, କେଉଁଠୁ ଧରିଲେ ଏବଂ କ'ଣ କେଉଁ ଅବସ୍ଥାରେ ସେମାନେ ଡକାୟତି କରୁଥିଲେ?
ଦେଖନ୍ତୁ, ଏଇଟା ଆମର ପାଙ୍ଗା ଗୋଟେ ଗ୍ରାମ ପଞ୍ଚାୟତ ଅଛି। ସେ ଅଞ୍ଚଳରେ ଗୋଟେ କାଲିକୁଟି ବୋଲି ଗୋଟେ ଗାଁ ଅଛି। ସେଠି ଗତ 1 ତାରିଖ ରାତି 1:30 ହେବ 8 ଜଣ ଡକାୟତ ଆମର ଜଣେ ବ୍ରଜରାଜ ଦିଗାଲ ବୋଲି ଜଣଙ୍କ ଘରେ ପଶି ତାଙ୍କ ଘରୁ ସୁନା ଆଉ 1,25,000 ଟଙ୍କା ଆଉ ଦୁଇଟି ମୋବାଇଲ ଏସବୁ ଡକାୟତ କରିଥିଲେ ବୋଲି ଖବର ଥିଲା। ଆଉ ଲୋକମାନେ ସେ ରାତିରେ ସେ ଡକାୟତମାନଙ୍କୁ ମଧ୍ୟ ଖୋଜୁଥିଲେ ଏବଂ ସକାଳୁ ସକାଳୁ ଗ୍ରାମାଞ୍ଚଳ ସେ ଅଞ୍ଚଳର ଲୋକମାନେ ସେ ଡକାୟତମାନଙ୍କୁ କାବୁ କରିଥିଲେ। ଖବର ପାଇ ଆମେ ଯାଇକି ସେଠି ସେ ଡକାୟତମାନଙ୍କୁ ରେସ୍କ୍ୟୁ କଲୁ ଏବଂ ତାଙ୍କଠାରୁ ପାଖାପାଖି 45,000 ଟଙ୍କା ଏବଂ ଦୁଇଟି ମୋବାଇଲ ଫୋନ୍, ସେମାନଙ୍କର ଯେଉଁ ସୁନା ଚେନ୍, କାନ ଫୁଲ ସୁନାର ଏସବୁ ଜିନିଷ ଏବଂ ଚାରିଟା ବାଇକ୍ ଡକାୟତମାନଙ୍କର ଏ କେସ୍ରେ ଜବତ ହେଇଛି। 6 ଜଣ ଡକାୟତ ଜବତ ହେଇଛନ୍ତି, ଆଉ 2 ଜଣ ଡକାୟତ ଫେରାର ଥିବାର ସୂଚନା ଅଛି। ତେଣୁ ତାଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ।
ସାର୍ ଦେଖନ୍ତୁ, ବିଗତ ଦିନରେ କିଛି ଡକାୟତ ଏଇ ଥାନାରେ ଧରା ପଡ଼ିଥିଲେ ଏବଂ ସେମାନେ ପୋଲିସ ବୋଲିକି ପୋଲିସର ପରିଚୟ ଦେଇକି ଯାଇଥିଲେ। ଏଇ ଯେଉଁ ଡକାୟତମାନଙ୍କୁ ଧରିଲେ, ଏମାନେ କ'ଣ ପରିଚୟ ଦେଇକି ଯାଇଛନ୍ତି, କ'ଣ କେମିତି ଡକାୟତ କରିଛନ୍ତି?
ହଁ, ଏଭଳି ସୂଚନା ଥିଲା କି ଯେ ସେମାନେ ଏକ୍ସାଇଜ୍ ଅଫିସର କହି ସେ ଗାଁକୁ ଯାଇଥିଲେ। ଆଉ ଯେହେତୁ ଏହା ଗ୍ରାମାଞ୍ଚଳ ଏରିଆ, ଲୋକମାନେ ଯେଉଁ ଅଞ୍ଚଳରେ ଡକାୟତି ହେଇଛି ସେ ଅଞ୍ଚଳଟି ପୁରା ରିମୋଟ୍ ଅଞ୍ଚଳ ଅଛି। ତେଣୁ ସେ ଅଞ୍ଚଳର ଲୋକମାନଙ୍କ ପାଖରେ ଟିକେ ସୂଚନା ରହୁନାହିଁ। ସେଥିପାଇଁ ତା'ର ସୁଯୋଗ ନେଇକି ଏମାନେ ଡକାୟତମାନେ, ଏଇ ଦୁର୍ବୃତ୍ତମାନେ ଏଭଳି କାଣ୍ଡ ସବୁ ସେ ଅଞ୍ଚଳରେ ଭିଆଉଛନ୍ତି। ତେଣୁ ଏମାନେ ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟେଇଛନ୍ତି, ଆଜି ଧରା ପଡ଼ିଛନ୍ତି। ଆଉ ଅନ୍ୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଆମେ ଧରିବୁ।
ସାର୍, ଆପଣଙ୍କର ପ୍ରାଥମିକ ତଦନ୍ତରୁ ଏମାନଙ୍କ ନାଁରେ ଏମାନେ ପ୍ରଥମ କ୍ରାଇମ୍ କରିଛନ୍ତି ନା ଆଗରୁ ଏମାନଙ୍କ ନାଁରେ କୌଣସି କେସ୍ ଅଛି କେଉଁ ଥାନାରେ କ'ଣ?
ନାଇଁ, ଏମାନଙ୍କ ଏଗେନଷ୍ଟରେ ବହୁତ କେସ୍ ଅଛି। ଏମାନେ ସାରଙ୍ଗଗଡ଼ ଥାନା, ଆମର କେ ନୂଆଗାଁ ଥାନା ଆଉ ଟିକାବାଲି ଥାନା, ଆମ ଫିରିଙ୍ଗିଆ ଥାନା, ଏଇ ଥାନା ମାନଙ୍କରେ ଏମାନଙ୍କର ନାଁରେ ସବୁ କେସ୍ ରହିଛି। ଆଉ ଏମାନେ ବହୁତ ପୁରୁଣା ଅପରାଧୀ, ତେଣୁ ତାଙ୍କ ଉପରେ ବର୍ତ୍ତମାନ ନଜର ରଖାହେଇଛି।
ସାର୍ ଦେଖନ୍ତୁ, ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଏବଂ ଜଣେ ଥାନା ଅଧିକାରୀ ବିଷୟରେ ଏଭଳି ଘଟଣାକୁ ନେଇ ଆପଣ ଜନସାଧାରଣଙ୍କୁ କ'ଣ ବାର୍ତ୍ତା ଦେବେ ସାର୍?
ମୁଁ ଜନସାଧାରଣଙ୍କୁ ସୂଚନା ଦେବାକୁ ଚାହିଁବି ଆପଣମାନଙ୍କ ମାଧ୍ୟମରେ ଯେ ଆପଣମାନେ ସତର୍କ ରୁହନ୍ତୁ। ଯଦି କୌଣସି ବ୍ୟକ୍ତି ଆପଣଙ୍କ ଅଞ୍ଚଳକୁ ଯାଇ ପୋଲିସର ପରିଚୟ ଦେଉଛି, ଏକ୍ସାଇଜ୍ ଅଫିସରର ପରିଚୟ ଦେଉଛି କି କୌଣସି ଅଫିସର, କୌଣସି ବିଭାଗୀୟ ଅଧିକାରୀଙ୍କ ପରିଚୟ ଦେଉଛି, ଆପଣ ନିଶ୍ଚିତ ଭାବରେ ଥାନା ଅଧିକାରୀଙ୍କ ନମ୍ବର ଆପଣମାନଙ୍କ ପାଖରେ ଅଛି। ଆପଣ ଥାନା ଅଧିକାରୀଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରି ତା'ର ସେ ଭେରିଫାଇ କରିପାରିବେ ଏବଂ ତଦ୍ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିପାରିବା।
Thank you sir.